ଭୁବନେଶ୍ୱରରୁ ଲେଡି ଡନ୍ ଗିରଫ। ନିଜକୁ ବିଏମ୍ସି ଅଧିକାରୀ କହି ଦୋକାନୀଙ୍କଠାରୁ ଆଦାୟ କରୁଥିଲେ ଚାନ୍ଦା। ଲେଡି ଡନ୍ ଅନୁ ମିଶ୍ରଙ୍କୁ ଗିରଫ କଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ 2 ବର୍ଷ ହେଲା ଅନୁ ଶୈଳଶ୍ରୀ ବିହାର ଏବଂ ଆଖପାଖ ଅଞ୍ଚଳର ରାସ୍ତାକଡ଼ ଉଠା ଦୋକାନୀଙ୍କଠାରୁ ଟଙ୍କା ଆଦାୟ କରୁଥିଲେ। ନିଜକୁ ବିଏମ୍ସି ଅଧିକାରୀ କହି ଧମକାଇ ଆଦାୟ କରୁଥିଲେ ଟଙ୍କା। ଭେଣ୍ଡିଂ ଜୋନ୍, ଟ୍ରେଡ୍ ଲାଇସେନ୍ସ ଏବଂ ବିଏମ୍ସିରେ ଜାଗା ଦେବାକୁ କହି ଚାନ୍ଦା ଆଦାୟ କରୁଥିବା ନେଇ ଅଭିଯୋଗ ହୋଇ ଆସୁଥିଲା। ଗତକାଲି ଅନୁ ଏବଂ ତାଙ୍କର କିଛି ସହଯୋଗୀ ଜଣେ ଉଠା ଦୋକାନୀଙ୍କଠାରୁ ଚାନ୍ଦା ମାଗୁଥିଲେ। ଏହାକୁ ବିରୋଧ କରିବାରୁ ଅନୁ ଏବଂ ସହଯୋଗୀ ବିଭିନ୍ନ ମାରଣାସ୍ତ୍ର ଧରି ଆକ୍ରମଣ କରିଥିଲେ। ଏହାପରେ ସ୍ଥାନୀୟ ଲୋକେ ଅନୁଙ୍କୁ କାବୁ କରି ପୋଲିସ ଜିମା ଦେଇଥିଲେ। ପୋଲିସ ସେମାନଙ୍କଠାରୁ ବହୁ ମାରଣାସ୍ତ୍ର ଏବଂ କାର ମଧ୍ୟ ଜବତ କରିଛି।
ଶେଷରେ ଅନ୍ତ ହେଲା ଲେଡି ଡନ୍ଙ୍କ ଦୌରାତ୍ମ୍ୟ। ଏଇ ଚନ୍ଦ୍ରଶେଖରପୁର ଶୈଳଶ୍ରୀ ବିହାର ଅଞ୍ଚଳରେ ଲେଡି ଡନ୍ କରୁଥିଲେ ତାଙ୍କର ଧମକ ଚମକ ଓ ବିଭିନ୍ନ ଦୋକାନୀଙ୍କ ଠାରୁ ଦାଦା ବଟି ଆଦାୟ କରୁଥିଲେ। କ'ଣ ଥିଲା ଗତକାଲିର ଘଟଣା, ସେ ନେଇକି ଆମ ସହିତ ଅଛନ୍ତି ଦିଲୀପ ବାବୁ ଅଛନ୍ତି। ଦିଲୀପ ବାବୁ, କ'ଣ ହୋଇଥିଲା ଘଟଣା?
ଗତକାଲି ଆରାଉଣ୍ଡ 11ଟା ବେଳକୁ ସେ କିଛି ଚୋପଡ଼, ରଡ଼୍, ଛଡ଼, ଛୁରୀ ଏଇଟା ସବୁ ଧରିକି ଏ ଏରିଆ ଭିତରେ ଏଠି ଆସି ଧମକ ଚମକ କରି ଚାଲିଥିଲା। ସେଇ ସମୟରେ ଜଣେ ଭାଇ ମୋତେ ଫୋନ୍ କଲେ ଯେ ଭାଇ କେଉଁଠି ଅଛନ୍ତି? ମୁଁ କହିଲି ନା ମୁଁ ଡମଣାରେ ଅଛି। ନା ଜଲ୍ଦି ଆସନ୍ତୁ, ଏ ଆସି ନନ୍ ଓଡ଼ିଆ ପିଲାଙ୍କୁ ଆଣିକି ଏଠି ଭର୍ତ୍ତି କରିକି ଏମିତି ସବୁ କରୁଛି, କିଛି ବୁଝିପାରୁନୁ ଆମେ। ତେଣୁ ମୁଁ ଆସି ପହଞ୍ଚିଲା ବେଳକୁ 3ଟା ଟୋକା ଏଠି ବୁଲୁଥିଲେ। ସେ ଛୁରୀ ଫୁରୀ ସବୁ ଧରାଧରି କରି ଖାଇବା ପିଇବା ଏମିତି ସବୁ କରୁଥିଲେ। ତା ମୁଁ ବୁଝେଇଲି ଏଠି କ'ଣ ହେଉଛି କ'ଣ ନାହିଁ। ନା ଏଠି ରିନୋଭେସନ୍ କରୁଛି, ଆମେ ରୋଲ୍ ଦୋକାନ କରିବୁ, ଏମିତି କରିବୁ। ମୁଁ କହିଲି ଏଇ ଜାଗାଟା ଡିସ୍ପ୍ୟୁଟ୍ ହେଇଅଛି, ତା ନାଁରେ କେସ୍ ଅଛି, ସିଏ ଆମ ଏରିଆରୁ ବହୁତ ଲୋକଙ୍କଠୁ ପଇସା ପତ୍ର ନେଇଛି। ତା ସମୟରେ ହଠାତ୍ କିନି ସେ ଅନୁ ଆଉ ଗୋଟେ ସହଯୋଗୀ ଓମକାର ୟାଦବ ବୋଲି ସେ ତାମିଲନାଡ଼ୁର ପିଲାଟେ, ତାଙ୍କୁ ଧରିକି ପଳାଇ ଆଇଲା ମରାମରି କରିବା ପାଇଁ। ପ୍ରିପେୟାର ହେଇକି ଆସିଲା ମୋତେ ମାରାମାରି କରେ, କାରଣ ସେ ଜାଣିଗଲା ଫୋନ୍ରୁ ଯେ ମୁଁ ଏଇଠି ପ୍ରେଜେଣ୍ଟ ଅଛି, କାଳେ ତାକୁ ଅସୁବିଧା ହେବ, ତାଙ୍କୁ ଧରିକି ଆସିଲା। ଆସିବା ସମୟରେ ଆମେ କଥାବାର୍ତ୍ତା ଅନୁ ମିଶ୍ରଙ୍କ ସାଙ୍ଗେ କଥାବାର୍ତ୍ତା କରୁଛି, ହଠାତ୍ ସେ ତାମିଲ ଲୋକଟି ସେ ହଠାତ୍ ମୋତେ ଗୋଟେ ଧକ୍କା ଦେଇ ପକେଇଦେଲା ତଳେ ଯେ ତୁମ କ୍ୟୋ ମେରା ଦିଦି କେ ସାଥ ଏଇସେ ବାତ କର ରହେ ହୋ।
ତାଙ୍କ ପାଖରେ ସବୁ କ'ଣ ଅସ୍ତ୍ରଶସ୍ତ୍ର ଥିଲା?
ତାଙ୍କର ଥିଲା ଗୋଟେ ଚୋପଡ଼ ଥିଲା, ଗୋଟେ ବଡ଼ ରଡ଼୍ ଛଡ଼ ଥିଲା ବିରାଟ ବଡ଼, ଯେଉଁଟା ପୋଲିସ ଷ୍ଟେସନରେ ସବୁ ସିଜ୍ ହେଇଛି। ଆଉ ଛୁରୀ ଗୋଟେ ଥିଲା, କାଠ ବେଣ୍ଟର ଗୋଟେ ବଡ଼ ଛୁରୀ ଥିଲା, ଆଉ ଆରି ଫାରି କେତେ ଗୁଡ଼ାକ ବି ଏମିତି ସବୁ ମାରଣାସ୍ତ୍ର ଥିଲା ତାଙ୍କ ହାତରେ। ତାକୁ ଆମର ଯେତେବେଳେ ଏଇ ଗଣ୍ଡଗୋଳ ହେଲା, ସେ ମାରାମାରି କଲେ, ଆମର ଶୈଳଶ୍ରୀ ବିହାରରେ ସେ ସମସ୍ତଙ୍କୁ ହଇରାଣ କରିଛି, କାହାଠୁ ପଇସା ନେଇନି ବୋଲି ନାହିଁ। ତେଣୁ ସମସ୍ତେ ଏକକାଳୀନ ପଳେଇ ଆସିଲେ ଏବଂ ରେସ୍କ୍ୟୁ କଲେ ମୋତେ, ଏବଂ ତା ସହିତ ତାଙ୍କୁ କାବୁ କଲେ। ସେ ପିଲା ଗୁଡ଼ାକ ପଳାଉଥିଲେ, ଏ ଲେଡ଼ି ବି ଖସି ପଳେଇବାକୁ ଚାହୁଁଥିଲା। ତେଣୁ ସମସ୍ତେ ତାଙ୍କୁ ଆଙ୍ଗ ରଖିକିରି ଆଇଏସ୍ଙ୍କୁ ଆମେ ଫୋନ୍ କଲୁ ଇମିଡ଼ିଏଟଲି। ଆଇଏସ୍ 15 ମିନିଟ୍ ଭିତରେ ଆମକୁ PCR ଦେଲେ, ଯେଉଁ ବଳରେ ଲୋକମାନେ ଶାନ୍ତ ଆସିଲେ। ଏ ଜାଗା କାଲି ଥିଲା ପୁରା ଲୋକାରଣ୍ୟ ଥିଲା। ସେ ତା ପାଖରେ 2ଟା I card ଥିଲା। ଗୋଟେ I card ଝୁଲଉଥିଲା ଯେ ଉଠା ଦୋକାନୀ ମହାସଂଘର ମୁଁ ଶୈଳଶ୍ରୀ ବିହାର ଚନ୍ଦ୍ରଶେଖରପୁରର ଇନଚାର୍ଜ, ଆଉ ଗୋଟେ କାର୍ଡ଼ ଥିଲା ବିଏମ୍ସିର ଅଧିକାରୀ ବୋଲି ଥିଲା। ତା ଦୁଇଟାକ କାର୍ଡ଼ ଯେତେବେଳେ ବିଏମ୍ସି ଅଧିକାରୀର କାର୍ଡ଼ଟା ସେ ଆମ ଶୈଳଶ୍ରୀ ବିହାର ବାହାରୁ ଯାଇକି ୟୁଜ୍ କରୁଥିଲା। ଇଭେନ୍ 1 ନମ୍ବର ହାଟରେ ଯେଉଁ ଦେଖୁଥିବେ ଆପଣ, ଗରିବ ଲୋକମାନେ ବେତା ତିଆରି କରୁଛି, ସେଠି ମଧ୍ୟ ଉଠେଇଛି, କେଉଁଠୁ ପଇସା ଉଠେଇନି ବୋଲି ନାହିଁ।
ମୁଁ ଆସିଲା ବେଳକୁ ଆଙ୍କୁ ସେ ତଳେ ପକେଇ ଦେଇଛି, ଦୁଇ ଜଣ ଯାକ ମାଡ଼ି ବସିଛନ୍ତି। ମୁଁ ସେଠୁ ଆସିଲି, ଛଡ଼େଇବା ପରେ ସେଠୁ ଛାଡ଼ିଲେ, ଛାଡ଼ିବା ପରେ ସେଠୁ ତାପରେ ଲୋକ ଗ୍ୟାଦରିଂ ହେଲେ, ତାପରେ ତାକୁ ଧରିକି ପୋଲିସରେ ଦିଆହେଲା। ଆଉ
ସେ କ'ଣ ଯେଉଁ ବାଉନ୍ସର ମାନଙ୍କୁ ଧରିକି ତାଙ୍କର ମାରଣାସ୍ତ୍ର ଧରିକି
4-5 ଜଣ ଆସିଥିଲେ। ସେ ବାଉନ୍ସର କି କ'ଣ ମୁଁ ଜାଣିନି, କିନ୍ତୁ 4-5 ଜଣ ସେ ଆସିଥିଲେ। ତାଙ୍କୁ ବାଡ଼େଇବା ଉଦ୍ଦେଶ୍ୟରେ ହିଁ 4-5 ଜଣ ସେଟିଂ ହେଇକି ସେ ଆସିଥିଲେ। ହଁ, ଆଗରୁ ସେ କରେ, ଆଗରୁ ସବୁ ଲୋକଙ୍କଠୁ ଏଇଠୁ ସବୁ ଭେଣ୍ଡର୍ସ ମାନଙ୍କଠୁ ପଇସା ପତ୍ର ଆଦାୟ କରେ। ସେମାନେ ବି ଆସିକି କୁହନ୍ତି ଯେ ଆମର 200 ନେଇଛି, କିଏ କହେ 500 ନେଇଛି, କାହାକୁ କହେ ଏଠି ତୁ ବସିଲେ ତୁ 500 ଦେବୁ ମାସକୁ, ଏମିତି କରେ ସେ।
ଲେଡି ଡନ୍ ଏ ଅଞ୍ଚଳରେ ଆତଙ୍କ ମଚାଇଥିଲେ, ଦାଦା ବଟି ଆଦାୟ କରୁଥିଲେ ଯେଉଁ ଭେଣ୍ଡରମାନଙ୍କଠୁ, ଆଉ ଯଦି ସେମାନେ ନ ଦିଅନ୍ତି ତାହେଲେ ତା ସାଙ୍ଗରେ ବାଉଁଶର ଗୁଣ୍ଡାଙ୍କୁ ଧରି ତାଙ୍କୁ ମାରପିଟ କରୁଥିଲେ। ଶେଷରେ ଯେଉଁ ଏଇ ସ୍ଥାନୀୟ ଅଞ୍ଚଳର ଦିଲୀପ ସାହୁ ଯିଏ ଅଛନ୍ତି ସମାଜସେବୀ, ତାଙ୍କ ମଧ୍ୟ ମାରଧର କରିବା ପରେ ପୋଲିସ ଆସି ତାଙ୍କୁ ଗିରଫ କରିଛି। ଶୈଳଶ୍ରୀ ବିହାରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।